ଜୟ ହିନ୍ଦ। ଜଣେ ଡକ୍ଟର, ଆଜି ସେ ବହୁତ ବ୍ୟସ୍ତ ଅଛନ୍ତି। ଘରୁ ବାହାରକୁ ଯିବେ, ତାଙ୍କର ସେମିନାର ଅଛି। ଯେତେ ତାଙ୍କର ସବୁ କାଗଜପତ୍ର, ଯେତେ ଯାହା ନେବା କଥା ସବୁ ବ୍ୟାଗ୍ରେ ଭରିଲେ। ବ୍ୟାଗ୍ ଧରିକି ତାଙ୍କ କାର୍ରେ ଡ୍ରାଇଭରକୁ କହିଲେ, ମୋତେ ଟିକେ ଏୟାରପୋର୍ଟରେ ନେଇକି ପହଞ୍ଚେଇ ଦିଅ, ଟାଇମ୍ ହେଇଯାଉଥାଏ, ଶୀଘ୍ର ପହଞ୍ଚିବାର ଅଛି। ତାଙ୍କ ଗାଡ଼ି ଚାଲିଲା, ଡ୍ରାଇଭର ତାକୁ ନେଇଗଲେ ଏବଂ ଯାଇକି ଏୟାରପୋର୍ଟ ପାଖରେ ପହଞ୍ଚିଗଲେ। ସେ ବ୍ୟସ୍ତ ହେଇକରି ଓହ୍ଲେଇଗଲେ, ଟାଇମ୍ ହେଇଯାଉଥାଏ ନା। ତାପରେ ସେ ଓହ୍ଲେଇଗଲେ, ଓହ୍ଲେଇକି ଏୟାରପୋର୍ଟ ମଧ୍ୟକୁ ପଶିଗଲେ। ଏୟାରପୋର୍ଟରେ ଯାଇକି ଟାଇମ୍ ଦେଖୁଥାନ୍ତି ଏବଂ ଭାବିଲେ, ଆଜି ଠିକ୍ ଟାଇମ୍ରେ ମୁଁ ପହଞ୍ଚିଛି, ଠିକ୍ ସମୟରେ ମୁଁ ପହଞ୍ଚି ଯାଇଛି, ମୋ ଏରୋପ୍ଲେନ୍ ଟାଇମ୍ରେ ମୁଁ ପହଞ୍ଚି ଯାଇଛି। ଏବଂ ଠିକ୍ ଟାଇମ୍ରେ ଏରୋପ୍ଲେନ୍ରେ ସେ ଉଠିଲେ, ଏରୋପ୍ଲେନ୍ ଉଡ଼ିଲା ଏବଂ ସିଏ ଚାଲିଲେ ତାଙ୍କର ଗନ୍ତବ୍ୟସ୍ଥଳକୁ। ସେ ଲ୍ୟାପଟପ୍ ଖୋଲିଲେ, ସେମିନାର ଦେବାର ଅଛି। ଲ୍ୟାପଟପ୍ ଖୋଲିଲେ, କିଛି ପଢ଼ିଲେ, ପଢ଼ିକି ୟାଦ କରୁଥାନ୍ତି ଏବଂ ଭଗବାନଙ୍କୁ ଡାକୁଥାନ୍ତି ଯେ ଆଜି ସବୁ କିଛି ମୋର ସବୁ ଠିକ୍ ଠାକ୍ ଚାଲୁ। ଡକ୍ଟର ଜଣକ ବସିଥାନ୍ତି। ହଠାତ୍ ଏରୋପ୍ଲେନ୍ ମଧ୍ୟରେ ଗୋଟେ ଆନାଉନ୍ସ ହେଲା। ଜୋର ବିଜୁଳି ଘଡ଼ଘଡ଼ି ମାରୁଥାଏ ଆଉ ଆନାଉନ୍ସ ହେଲା, ଜୋର ଘଡ଼ଘଡ଼ି ବିଜୁଳି ମାରୁଥିବାରୁ ଆମେ ଆଉ ପହଞ୍ଚିବା ସମ୍ଭବ ହେଉନାହିଁ, ତେଣୁ ଏଇ ପାଖରେ ଯେଉଁ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟରେ ଆମକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିବ, ଓହ୍ଲାଇବା ପାଇଁ ପଡ଼ିବ। ଡକ୍ଟର ଟିକେ ବ୍ୟସ୍ତ ହୋଇପଡ଼ିଲେ, କ'ଣ କରିବେ ଜାଣିପାରୁନଥାନ୍ତି। ବାଧ୍ୟ ହେଇକରି ଏୟାରପୋର୍ଟରେ ସେ ଏରୋପ୍ଲେନ୍କୁ ଓହ୍ଲାଇବା ପାଇଁ ପଡ଼ିଲା। ସେଠି ଲ୍ୟାଣ୍ଡ କରାଗଲା। ଏୟାରପୋର୍ଟରେ ଯେତେବେଳେ ଓହ୍ଲାଇଲେ, ଡକ୍ଟର ବିରକ୍ତ ହେଇଯାଉଥାନ୍ତି, କ'ଣ କରିବେ କିଛି ବୁଝିପାରୁନଥାନ୍ତି। ସେମିନାରର ଟାଇମ୍ ହେଇଯାଉଥାଏ, ଆଉ ଅଳ୍ପ ସମୟ ଅଛି, ପହଞ୍ଚି ପାରିବେ ନାହିଁ। କ'ଣ କରିବେ ବିଲକୁଲ ବି ଜାଣିପାରୁନଥାନ୍ତି। ତାଙ୍କ ପାଇଁ ସେ ସେମିନାର। ହଠାତ୍ ଜଣେ ଲୋକ ଆସିଲେ ତାଙ୍କ ପାଖକୁ, କହିଲେ, ସାର୍, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ମୁଁ ଆପଣଙ୍କୁ ଜାଣିଛି, ଆପଣ ଯେଉଁ ସେମିନାରକୁ ଯିବେ ସେ ସେମିନାରକୁ ମୋର ମଧ୍ୟ ଯିବାର ଅଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ଏୟାରପୋର୍ଟରୁ ବାହାରକୁ ଯାଆନ୍ତୁ, ବାହାରେ କ୍ୟାବ୍ ବୁକ୍ କରିବେ, ମାନେ ଗୋଟେ କାର୍ ବୁକ୍ କରିବେ ଏବଂ ସେ କାର୍ରେ ଆପଣ ଯାଇକି 3 ଘଣ୍ଟାର ରାସ୍ତା ମାତ୍ର, ଆପଣ ଯାଇକି ପହଞ୍ଚିଯିବେ ଆପଣଙ୍କ ଯେଉଁଠି ସେମିନାର ଦେବାର ଅଛି। ଏବଂ ଡକ୍ଟର ସେଇଠୁ ଗଲେ ବାହାରକୁ। ବାହାରକୁ ଯାଇକି ଗୋଟେ କାର୍ ବୁକ୍ କଲେ। କାର୍ ବାଲାକୁ ପଚାରିଲେ, ତୁମେ କେତେ ସମୟରେ ମୋତେ ପହଞ୍ଚେଇ ଦେବ? କାର୍ ଡ୍ରାଇଭର କହିଲା, ମୁଁ 3 ଘଣ୍ଟାରେ ସାର୍ ପହଞ୍ଚେଇ ଦେବି। ମାତ୍ର 3 ଘଣ୍ଟାର ରାସ୍ତା, କିନ୍ତୁ ବହୁତ ବର୍ଷା ହେଉଥାଏ, ବହୁତ ଘଡ଼ଘଡ଼ି ବିଜୁଳି ବି ମାରୁଥାଏ। ଡକ୍ଟର ସାହେବ ବସିଲେ କାର୍ରେ, ଡ୍ରାଇଭର କାର୍କୁ ଚଲେଇଲା। ଚାଲୁଥାନ୍ତି, ବହୁତ ବାଟ ଚାଲିଗଲେ, କିଛି ଦେଖା ହେଉନଥାଏ, ଅନ୍ଧକାର ଭଳିଆ ଲାଗୁଥାଏ। କାର୍ର ସାମ୍ନାରେ ବର୍ଷା ଏତେ ପଡ଼ୁଥାଏ ଯେ ଜଣା ପଡ଼ୁନଥାଏ ରାସ୍ତା କେଉଁ ପଟେ ଯାଇଛି। କାର୍ ଚାଲୁ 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 ଏମିତି ବହୁତ ବାଟ ଗଲା ପରେ କାର୍ ବାଲା ଡ୍ରାଇଭର ବୁଝିପାରିଲା ନାହିଁ ଯେ କେଉଁ ପଟେ ଯାଉଛି ତାର କାର୍। କିନ୍ତୁ କାର୍ ଭିତରେ ବସିଥିବା ଡକ୍ଟର ସାହେବ ତାଙ୍କ ସେଇ ସେମିନାର ପାଇଁ ବ୍ୟସ୍ତ ହେଉଥାନ୍ତି। ସେ ସେଇ କଥା ୟାଦ କରୁଥାନ୍ତି, କେମିତି ସେମିନାରଟା ଦେବେ ପହଞ୍ଚିକରି। ସେ ବି ବାହାରକୁ ଚାହୁଁନଥାନ୍ତି। ହଠାତ୍ ଦେଖିଲେ, ଡ୍ରାଇଭର ଦେଖିଲା କି ଜଙ୍ଗଲ ଭିତରକୁ ପଶିଗଲାଣି ଏବଂ ଆଉ ଆଗକୁ ରାସ୍ତା ବି ନାହିଁ। ସେ ସମୟରେ ବହୁତ ଜୋର ବର୍ଷା ହେଉଥାଏ, ବାହାରକୁ ବାହାରିବାର କୌଣସି ପ୍ରକାର ବ୍ୟବସ୍ଥା ବି ନଥାଏ। ଚାରିଆଡ଼େ ଖାଲି ପାଣି, ବିଜୁଳି ଛକ୍ ଛକ୍ ମାରୁଥାଏ, ଡର ଲାଗୁଥାଏ, ଭୟ ଲାଗୁଥାଏ, ଗଛ ପଡ଼ିଯାଇଛି, ପବନ ବି ହେଉଥାଏ। ଡରରେ ସେ ଡ୍ରାଇଭର ଡକ୍ଟର ସାହେବକୁ କହିପାରୁନଥାଏ ଯେ ମୁଁ ଆପଣଙ୍କୁ ଭୁଲ ବାଟରେ ନେଇ ଆସିଛି, କାହିଁକିନା ସେ ଗାଳି ଶୁଣିବ। ଡକ୍ଟର ସାହେବ ବହୁତ ବ୍ୟସ୍ତ ଥାନ୍ତି ନା, ତାକୁ ନିଶ୍ଚିତ ଗାଳି ଦେବେ, ତେଣୁ ସେ କହି ବି ପାରୁନଥାଏ। କିଛି ବାଟ ଏମିତି ଯାଉ ଯାଉ ବାଧ୍ୟ ହେଇକିରି ଡ୍ରାଇଭର କହିଲା, ସାର୍, ମୁଁ ବାଟ ଭୁଲିଗଲି ସାର୍, ଜାଣିପାରିଲିନି, ଆପଣଙ୍କୁ ଭୁଲ ବାଟରେ ନେଇ ଆସିଲି। ଡକ୍ଟର ସାହେବ ସେତେବେଳେ କହିଲେ, ଆରେ, ମୋତେ କେଉଁଠିକି ନେଇ ଆସିଲ ତୁମେ? ମୋ ପାଖରେ ଆଉ ଟାଇମ୍ ହିଁ ନାହିଁ, ଆଉ ମୁଁ ସେମିନାର ପହଞ୍ଚି ପାରିବିନି, ତୁମେ ମୋତେ ପହଞ୍ଚେଇ ପାରିଲ ନାହିଁ। ଏବଂ ତାଙ୍କ ଟାଇମ୍ ସରିଯାଇଥିଲା, ତେଣୁ କ'ଣ କରିବେ ନିଜେ ବି ଜାଣିପାରୁନଥାନ୍ତେ। ବହୁତ ବିରକ୍ତ ହେଲେ ଡ୍ରାଇଭର ଉପରେ ଏବଂ ବିରକ୍ତ ହେବା ପରେ ଟିକେ ଶାନ୍ତ ପଡ଼ିଲେ ଡକ୍ଟର ଏବଂ କହିଲେ, ଦେଖ, ଯାହା ହେବାର ଥିଲା ତ ହେଲା, ଆଜି ଏତେ ବର୍ଷା ହେଲା, କ'ଣ ବି କରିବ ତମେ? ତେଣୁ ଗୋଟେ କାମ କର, ଗୋଟେ ସୁରକ୍ଷିତ ଜାଗାକୁ ମୋତେ ନେଇ ଚାଲ, ଯେଉଁଠି ଆମେ ଯାଇକି ପହଞ୍ଚିବା, ସୁରକ୍ଷିତ ଭାବରେ ରହିବା, କାହିଁକିନା ଏଠି ରହିବା ସମ୍ଭବ ହେଇପାରୁନାହିଁ, ବାହାରେ ରହିବା ବିଲକୁଲ ସମ୍ଭବ ନୁହେଁ। ତେଣୁ ଡ୍ରାଇଭର ବହୁତ କଷ୍ଟରେ ଗାଡ଼ିକୁ ବ୍ୟାକ୍ କଲା ଏବଂ ବ୍ୟାକ୍ କରିକି ସେ ଗୋଟେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କଲା। କିଛି ବାଟ ଗଲା ପରେ ଦେଖାଗଲା ଯେ ଗୋଟେ ଘର ଦିଶୁଛି। ସେ ଘରେ ଗୋଟେ ଲାଇଟ୍ ଜଳୁଛି ଏବଂ ଅନ୍ଧକାର ଭଳିଆ ହେଇଗଲାଣି। ତେଣୁ ସେ ଡକ୍ଟର ଏବଂ ସେ ଡ୍ରାଇଭର ଚିନ୍ତା କଲେ ଏବଂ ଡିସାଇଡ଼୍ କଲେ ଯେ ସେ ଘର ଆଡ଼କୁ ଯିବେ ଏବଂ ସେଇଠି କିଛି ସମୟ ରେଷ୍ଟ ନେବେ, ବର୍ଷା କମିଲେ ସେମାନେ ଯିବେ। ତେଣୁ ଡକ୍ଟର ସାହେବ କହିଲେ, ସେଇଠିକି ଚାଲ, ତୁମେ ଆଉ ବେଶୀ କଥା କୁହନି, ସେଇଠିକି ଚାଲ। ଏବଂ ଡ୍ରାଇଭର ସେଇ ଘର ଆଡ଼କୁ ସେ ଗାଡ଼ିକୁ ନେଇଗଲା। ଘର ପାଖରେ ଯାଇକି ପହଞ୍ଚିଗଲେ। ଘର ପାଖରେ ପହଞ୍ଚିଲା ପରେ ଡକ୍ଟର ସାହେବ ଓହ୍ଲାଇଲେ, ଓଦା ହେଇକରି ବ୍ୟାଗକୁ ମୁଣ୍ଡ ଉପରେ ଏମିତି ଦେଇକରି ଦୌଡ଼ିକି ଗଲେ ସେ ଘର ଭିତରକୁ। ଗଲା ପରେ ସେଠି ଘଣ୍ଟିର ଶବ୍ଦ ଶୁଭୁଥିଲା, ପୂଜା ହେଉଥିଲା। ଜଣେ ମା ପୂଜା କରୁଥାନ୍ତି ସେଠି। ଘରେ ଗୋଟେ ଛୋଟ ଠାକୁର ଘର ଥିଲା। ସେ ଠାକୁର ଘର ଭିତରେ ଦୀପଟେ ଜାଳିଛନ୍ତି, ଘଣ୍ଟି ବଜାଉଛନ୍ତି, ଝୁଣା ଜଳେଇଛନ୍ତି ଆଉ ଧୂପ ବି ଦେଇଛନ୍ତି। ସୁନ୍ଦର ପରିବେଶ ଥିଲା, ବଡ଼ ଖୁସି ଲାଗୁଥିଲା, ଆନନ୍ଦ ଆସିଯାଉଥିଲା, ସବୁ କଥା ଭୁଲି ଯାଉଥିଲେ ଡକ୍ଟର। ଘଣ୍ଟି ବାଜୁଥିଲା, ଡକ୍ଟର ସାହେବ ବସି ପଡ଼ିଲେ ସେ ଚେୟାରରେ, ଚାହିଁଥାନ୍ତି ସେ ଠାକୁର ଘରକୁ। ପୂଜା ଚାଲିଥାଏ। 20-25 ମିନିଟ୍ ପୂଜା ହେଲା, ପୂଜା ସରିଗଲା। ମା ଜଣକ ଆସିଲେ, ଆସିକି ଡକ୍ଟର ସାହେବକୁ କହିଲେ, ଆପଣ? ଡକ୍ଟର ସାହେବ କହିଲେ, ମୁଁ ଏଇ ସେମିନାର ଦେବା ପାଇଁ ଯିବା ପାଇଁ ମୋର ଥିଲା, କିନ୍ତୁ ହେଇପାରିଲା ନାହିଁ, ବହୁତ ବର୍ଷା ଘଡ଼ଘଡ଼ି, ବାହାରେ ରହିବା ସମ୍ଭବ ହେଲା ନାହିଁ, ତେଣୁ ମୁଁ ବାଧ୍ୟ ହୋଇକି ଆପଣଙ୍କ ଘରକୁ ଆସିଛି ଆଶ୍ରୟ ନେବା ପାଇଁ। ମୋତେ କିଛି ସମୟ ଆଶ୍ରୟ ଦିଅନ୍ତୁ, ଆଉ ବର୍ଷା ଛାଡ଼ିଲେ ମୁଁ ଚାଲିଯିବି। ମା ଜଣକ କହିଲେ, ଠିକ୍ ଅଛି, ବସି ପଡ଼ନ୍ତୁ, ଆଉ ଆପଣଙ୍କର ଚା କଫି କିଛି ଆବଶ୍ୟକ ତ କୁହନ୍ତୁ, ମୁଁ ଆଣିକି ଆପଣଙ୍କୁ ଦେବି। ଡକ୍ଟର ସାହେବ କହିଲେ, ନା, ସେଟା ଆବଶ୍ୟକ କିଛି ବି ନାହିଁ, ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଏଇଭଳିଆ ପରିସ୍ଥିତିରେ ମୁଁ ଆସିକି ଆପଣଙ୍କ ଘରେ ପହଞ୍ଚି ପାରିଛି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ନହେଲେ ମୁଁ ମରିଯାଇଥାନ୍ତି ଆଜି, ବିଜୁଳି ଯେତେ ଜୋର ମାରୁଛି, ମୁଁ ବଞ୍ଚିବା ସମ୍ଭବପର ହେଇନଥାନ୍ତା, ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ। ମା ଜଣକ କହିଲେ, ମୁଁ ଭଗବାନଙ୍କୁ ସେଇଦିନ ଧନ୍ୟବାଦ ଦେବି ଯେଉଁଦିନ ସେ ମୋ ଛୁଆର ଜନ୍ମ ଯେଉଁ ଦେହ ଖରାପ ହେଇଛି ତାକୁ ଭଲ କରିଦେବେ, ମୋ ଛୁଆକୁ ସୁସ୍ଥ କରିଦେବେ। ଶୁଣନ୍ତୁ ମୋ କଥାଟି। ମା ଜଣକ କହିଲେ, ମୁଁ ସେଇଦିନ ଭଗବାନଙ୍କୁ ଧନ୍ୟବାଦ ଦେବି ଯେଉଁଦିନ ସିଏ ମୋ ଛୁଆର ଦେହ ଭଲ କରିଦେବେ, ସୁସ୍ଥ କରିଦେବେ। ପାଖରେ ଗୋଟେ ବେଡ଼୍ ଥିଲା, ଜଣେ ପିଲା ଶୋଇଥିଲା, ଛୋଟ ପିଲାଟି, ଏବଂ ସେ କିଛି କହୁନଥିଲା, ଶୋଇ ରହିଥିଲା। ଡକ୍ଟର ସାହେବ ପଚାରିଲେ, କ'ଣ ହେଇଛି ତୁମ ପୁଅର, ତୁମ ଛୁଆର କ'ଣ ହେଇଛି? ମା ଜଣକ କହିଲେ, ମୋ ଛୁଆର ଏଇଆ ହେଇଛି କି ସେ କେବେ କଥା କହୁନି, ସେ କିଛି ବି କରୁନି, ଧୀର ସ୍ଥିର ହେଇ ରହିଯାଇଛି, ଏବଂ ସେ ଭଲ ହେବ କେମିତି? ନା, ମୁଁ ପାଖରେ ଡକ୍ଟରମାନଙ୍କୁ ଦେଖେଇଲି, ସମସ୍ତଙ୍କୁ ପଚାରିଲି, ସମସ୍ତେ ମୋତେ ଗୋଟେ କଥା କହିଲେ। କହିଲେ ଜଣେ ଡକ୍ଟର ଅଛନ୍ତି, ତାଙ୍କ ନାଁ ଡକ୍ଟର ପଟ୍ଟନାୟକ। ସେ ଡକ୍ଟର ପଟ୍ଟନାୟକ ଜଣେ ବହୁତ ଭଲ ଡକ୍ଟର, ସେ ପିଲାମାନଙ୍କର ଟ୍ରିଟମେଣ୍ଟ କରନ୍ତି, ସେ ବହୁତ ଭଲ, ସେ ହିଁ ତୁମ ପିଲାକୁ ନିଶ୍ଚିତ ଭାବରେ ଭଲ କରିଦେବେ। ମା ଜଣକ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି ଯେ ସେଇ ଡକ୍ଟର ପଟ୍ଟନାୟକକୁ ମୁଁ କେଉଁଠୁ ପାଇବି, ତାଙ୍କ ପାଖରେ କେମିତି ପହଞ୍ଚିବି, ତାଙ୍କୁ ମୁଁ ଜାଣିନି, ମୋ ପାଖରେ ଏତେ ପଇସା ବି ନାହିଁ ଯେ ମୁଁ ତାଙ୍କ ପାଖରେ ନେଇ ପହଞ୍ଚିକି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବି ମୋ ଛୁଆକୁ। ମୁଁ ସେଥିପାଇଁ ବହୁତ ଚିନ୍ତାରେ ଅଛି। ସବୁଦିନ ମୁଁ ଭଗବାନଙ୍କୁ ପୂଜା କରେ, କିନ୍ତୁ ମୁଁ ଧନ୍ୟବାଦ କେବେ କରିନାହିଁ। ଧନ୍ୟବାଦ ସେଇଦିନ ହିଁ କରିବି ଯେଉଁଦିନ ଡକ୍ଟର ପଟ୍ଟନାୟକଙ୍କ ପାଖରେ ମୁଁ ପହଞ୍ଚିବି, ମୋ ପିଲାର ଟ୍ରିଟମେଣ୍ଟ ହେବ ଆଉ ସେ ଭଲ ହେଇଯିବ। ତେଣୁ ଏ କଥା ଶୁଣିଲା ପରେ ସେ ଡକ୍ଟର ଜଣକ ମାଆଙ୍କୁ ଚାହିଁଲେ ଆଉ ସେ ପିଲାଟିକୁ ଚାହିଁଲେ ଏବଂ କହିଲେ, ମା, ଆଜି ତ ମୋ କଥା ଭଗବାନ ଶୁଣିଛନ୍ତି, ଆଉ ପ୍ରକୃତରେ ଭଗବାନ ଅଛନ୍ତି। ଭଗବାନ ନାହାନ୍ତି ନୁହେଁ, ନିଶ୍ଚିତ ଅଛନ୍ତି, କାହିଁକିନା ଆଜି ପ୍ରମାଣ ହେଇଗଲା ଭଗବାନ ଅଛନ୍ତି। ମୁଁ ସେଇ ଡକ୍ଟର ପଟ୍ଟନାୟକ ଯିଏ ତୁମ ପାଖକୁ ଆସି ପହଞ୍ଚିଛନ୍ତି। ଆଜି ମୁଁ ଯେତେବେଳେ ଘରୁ ବାହାରିଲି, ମୁଁ ଜାଣିନଥିଲି ଯେ ମୁଁ ତୁମ ଘରକୁ ଆସିବି ବୋଲି। ମୁଁ ଏୟାରପୋର୍ଟରେ ପହଞ୍ଚିବା, ଏରୋପ୍ଲେନ୍ରେ ଚଢ଼ିବା, ଏରୋପ୍ଲେନ୍ ଉଡ଼ୁଥିବା ଅବସ୍ଥାରେ ହଠାତ୍ ଏୟାରପୋର୍ଟରେ ଅନ୍ୟ ଏକ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା, ସେଠି ମୁଁ କାର୍ ବୁକ୍ କରିବା, କାର୍ର ଡ୍ରାଇଭର ଭୁଲ ବାଟରେ ଆଣିକି ଜଙ୍ଗଲ ମଧ୍ୟରେ ପୂରାଇ ଦେବା ମୋ ଗାଡ଼ିକୁ, ଆଉ ସେଠୁ ଆମେ ଫେରିଲା ବାଟରେ ଆପଣଙ୍କ ଘର ପଡ଼ିବା, ଆଉ ଆପଣଙ୍କ ଘରେ ଆସି ମୁଁ ଆଶ୍ରୟ ନେବା, ୟା ପଛରେ ନିଶ୍ଚିତ କୌଣସି ନା କୌଣସି ଗୋଟେ ରହସ୍ୟ ଅଛି, ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି, ୟା ପଛରେ ବହୁତ ବଡ଼ ଇଚ୍ଛା ଅଛି, ବହୁତ ବଡ଼ ଭଲ ପାଇବା ଅଛି, ବହୁତ ବଡ଼ ଭାବନା ଅଛି, ଯେଉଁଥିପାଇଁ ମୁଁ ଏଠି ଆସିକି ପହଞ୍ଚିଛି। ଆଉ ତାର କାରଣ ଆପଣ, ଆପଣଙ୍କର ଭଲ ପାଇବା ସେ ଭଗବାନଙ୍କ ପ୍ରତି, ଆପଣଙ୍କ ବିଶ୍ୱାସ ସେ ଭଗବାନଙ୍କ ପ୍ରତି, ଯାହା ପାଇଁ ମୁଁ ଏଠି ଆସି ପହଞ୍ଚିଛି। ନହେଲେ ଆପଣଙ୍କୁ କିଏ ନା ମୁଁ କିଏ, ମୁଁ ଆପଣଙ୍କ ପାଖରେ କାହିଁକି ପହଞ୍ଚନ୍ତି ବା ଆପଣ ମୋ ପାଖରେ କେମିତି ପହଞ୍ଚିଥାନ୍ତେ? ଡକ୍ଟରଙ୍କ ଆଖିରେ ଲୁହ ଆସିଗଲା। ମା ଡକ୍ଟରକୁ ବହୁତ କୃତଜ୍ଞତା ଦେଲେ ଆଉ ଭଗବାନଙ୍କୁ ବହୁତ ବଡ଼ ଧନ୍ୟବାଦ, thank you ଦେଲେ ଏବଂ ତାଙ୍କ ପିଲାର ଟ୍ରିଟମେଣ୍ଟ କରିବେ ବୋଲି ସେ କଥା ଦେଲେ। ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ ହେଲା, ଭଲ ହେଲେ। ଆପଣ ଜାଣିଯାଆନ୍ତୁ, ଆପଣ ଯେତେ ଚାହିଁଲେ ବି ଭଗବାନଙ୍କୁ ନା କହିପାରିବେ। ଯଦି ଆପଣଙ୍କର ଇଚ୍ଛା ସତ୍, ଆପଣଙ୍କର ଭଲ ପାଇବା ସତ୍, ଆପଣଙ୍କ କର୍ମ ସତ୍, ଯେଉଁ ଗୋଟେ ହଉ ଭଗବାନ ଆପଣଙ୍କ ପାଖରେ ଆସିକି ପହଞ୍ଚିବେ, ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ କେବେ ବି ନିରାଶ କରିବେ ନାହିଁ।